ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ତୁମକୁ ଦଶମ ନବମ ଶ୍ରେଣୀ SA2 ପରୀକ୍ଷାର ଓଡ଼ିଆରେ ନିଶ୍ଚିତ ରୂପେ ଆସୁଥିବା କିଛି ପ୍ରଶ୍ନ ମିଳିଯିବ। ଆମେ ଏଭଳି ପାଞ୍ଚଟି ସେଟ୍ ପିଲାମାନେ ଡିସ୍କସନ୍ କରିବୁ, ଯେଉଁଥିରେ 250ଟି କୋଶ୍ଚିନ୍ ରହିବ, ଯେଉଁ ପ୍ରଶ୍ନ ଗୁଡ଼ିକ ଭିତରୁ ଅଧିକାଂଶ ପ୍ରଶ୍ନ ତୁମକୁ ପରୀକ୍ଷାରେ ଆସିବ। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ତ ଆମେ ପୂର୍ବରୁ କିଛି ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯାହା ଡିସ୍କ୍ରିପ୍ସନ୍ର ଲିଙ୍କରେ ତୁମେ ପାଇଯିବ। ଏଇଟା ହେଉଛି ଆମର ଆଜି 3 ନମ୍ବର ସେଟ୍। ଆଉ ଦୁଇଟି ସେଟ୍ ଆମେ ଖୁବ୍ ଶୀଘ୍ର ଅପଲୋଡ଼ କରୁଛୁ। ତ ଏଠି ଦେଖିବା ପିଲାମାନେ, ତ ଅବଜେକ୍ଟିଭ କ୍ୱେଶ୍ଚନ୍ 50 ମାର୍କ, ଗୋଟେ ଘଣ୍ଟା ପାଇଁ ରହିଲା। ତ ପ୍ରଥମ ପ୍ରଶ୍ନ କ'ଣ ରହିଲା? ଫଟାଫଟ ଡେରି ନକରି ଡିସ୍କସନ୍ କରିନେବା। କେଉଁ ଭକ୍ତ କବି ନିଜ କାବ୍ୟକୁ ରାଜାଙ୍କ ନାମରେ ଭଣିତା କରିବାର ଆଦେଶକୁ ପ୍ରତ୍ୟାଖ୍ୟାନ କରି ରାଜରୋଷର ଶିକାର ହୋଇଥିଲେ? କିଏ ପିଲାମାନେ? ନା ଉତ୍ତର ହେଇଯିବ ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସଙ୍କର ଅନନ୍ୟ କୃତି ରସକଲ୍ଲୋଳ କେଉଁ ଆଦ୍ୟ ନିୟମରେ, କେଉଁ ବର୍ଣ୍ଣ ଆଦ୍ୟ ନିୟମରେ ଲିଖିତ? ତାହା କ'ଣ ହେଇଯିବ ନା କ ବର୍ଣ୍ଣ ନିୟମରେ ଲେଖା ହେଇଛି। 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ବିଶିଷ୍ଟ ନାରୀ କବି ବୃନ୍ଦାବତୀ ଦାସୀଙ୍କର କେଉଁ କାବ୍ୟ ଉଲ୍ଲେଖଯୋଗ୍ୟ? କେଉଁଟା ଉଲ୍ଲେଖଯୋଗ୍ୟ ପିଲାମାନେ? ବୃନ୍ଦାବତୀ ଦାସୀ କେଉଁଟା ଲେଖିଥିଲେ ନା ପୂର୍ଣ୍ଣତମ ଚନ୍ଦ୍ରୋଦୟ। ପ୍ରଶ୍ନ ନମ୍ବର 4 ଦେଖିବା। ଋତୁଯୁଗର କେଉଁ କବି ନାନା ଅଳଙ୍କାର ଶାସ୍ତ୍ର, କୋଷଗ୍ରନ୍ଥ, ପୁରାଣ, ଧର୍ମଶାସ୍ତ୍ରରେ ଗଭୀର ପାଣ୍ଡିତ୍ୟ ଅର୍ଜନ କରିଥିଲେ? ସିଏ ହେଉଛନ୍ତି କିଏ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜନା ପିଲାମାନେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 5। କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାକୁ ସୁନା କରିଦେବ। ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ନା ଆଡାମ ସ୍ମିଥ୍ କହିଥିଲେ ନା ପିଲାମାନେ। ପ୍ରଶ୍ନ ନମ୍ବର 6 ଦେଖିବା। ଭଗବତ ଗୀତାରେ ଅନାସକ୍ତ କର୍ମଯୋଗୀ ରୂପେ ଏକମାତ୍ର ଦୃଷ୍ଟାନ୍ତ ଭାବରେ କାହାକୁ ନିଆଯାଇଛି? କାହାକୁ ନା ରାଜର୍ଷି ଜନକଙ୍କୁ ନିଆଯାଇଛି। ପ୍ରଶ୍ନ ନମ୍ବର 7 ଦେଖିବା। ଗାନ୍ଧିଜୀଙ୍କର ନାସୀ ତତ୍ତ୍ୱ କେଉଁ ବିଶିଷ୍ଟ ମନୀଷୀଙ୍କ ଦର୍ଶନ ଉପରେ ପର୍ଯ୍ୟବେସିତ? ଏହା ଥୋରିଓଙ୍କ ଦର୍ଶନ ଉପରେ ପର୍ଯ୍ୟବେସିତ। ନାରୀର କେଉଁ ବିଷୟ ପ୍ରତି ସମାଜର ତୀବ୍ର ଦୃଷ୍ଟି ଦେଇଥାଏ? କାହା ଉପରେ ନା ସତୀତ୍ୱ ଉପରେ। ଉଚ୍ଚଶିକ୍ଷା ଲାଭ କରି ମଧ୍ୟ କିଏ କିଏ ବେକରେ ବଡ଼ ବଡ଼ ତୁଳସୀ ମାଳି ପିନ୍ଧୁଥିଲେ ଓ ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କାଟୁଥିଲେ? କିଏ ସିଏ ଥିଲେ ନା ସିଏ ଥିଲେ ରାମକୃଷ୍ଣ ବୋଷ। ଆର୍ଯ୍ୟ ଋଷିମାନେ କାହାର ଏକତାକୁ ମାନବ ପ୍ରାଣ ମିଳନରେ ଏକମାତ୍ର ପନ୍ଥା ବୋଲି ବିଚାର କରୁଥିଲେ? ସେମାନେ କାହାର ଏକତାକୁ ବିଚାର କରୁଥିଲେ ନା ଭାବ ଓ ଭାଷାର ଏକତାକୁ ସେମାନେ ଏକ ମନ ଓ ପ୍ରାଣ ମିଳନରେ ଏକମାତ୍ର ପନ୍ଥା ବୋଲି ଭାବୁଥିଲେ। ଶ୍ରୀକୃଷ୍ଣ ଶୋଇଥିଲା ବେଳେ ଚମକି ଉଠୁଥିଲେ କାହିଁକି? କାହିଁକି ଉଠୁଥିଲେ ନା ଭୟରେ ସ୍ୱପ୍ନ ସବୁ ଦେଖିଲା ପରେ। ଗୋପପୁରାଣ କବିତାଟିରେ ଡକ୍ଟର ମାନସିଂଙ୍କର କେଉଁ କବିତା ସଂକଳନରୁ ଆନିତ? ଗୋପପୁରାଣଟି ତାଙ୍କର କବିତା ସଂକଳନ କେଉଁଥିରୁ ଆନିତ ହେଇଛି ନା ମାଟିବାଣୀ କବିତା ସଂକଳନରୁ ଆନିତ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧାର, ଏଠି ହିଆର ଅର୍ଥ କ'ଣ ଅଟେ? ହିଆର ଅର୍ଥ କ'ଣ ହେଇଯିବ ନା ହିଆର ଅର୍ଥ ହେଇଯିବ ହୃଦୟ ହେଇଯିବ। ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? କାରଣ ମଣିଷମାନେ ଏକ ଈଶ୍ୱରର ସନ୍ତାନ ଅଟନ୍ତି। କେଉଁଥିରେ ଉତ୍କଳ ଜନନୀର ବେଶ ଶୋଭା ପାଏ? ଉତ୍କଳ ଜନନୀର ବେଶ ଶୋଭା କେଉଁଥିରେ ଶୋଭା ପାଇଥାଏ ପିଲାମାନେ ନା ସୁନ୍ଦର କଳାକୃତିରେ। ଗୋପବନ୍ଧୁଙ୍କ ବିୟୋଗରେ ପ୍ରତିକରକରେ କ'ଣ ନହିଯାଇଛି? ପ୍ରତିକରକରେ ପତାକା ନହିଯାଇଛି। ପ୍ରଶ୍ନ ନମ୍ବର 17 ଦେଖିବା। ପ୍ରଶ୍ନ ନମ୍ବର 17 କହିଲା, ଦୁର୍ଗ ବନ ନୀଳ ପ୍ରାନ୍ତର କିପରି ପଡ଼ି ରହିଛି ବୋଲି କବି କହିଛନ୍ତି? ନା ଏସବୁ ଆମର ଶ୍ମଶାନ ପରି ପଡ଼ି ରହିଛନ୍ତି ବୋଲି କବି କହିଛନ୍ତି। ଦୁର୍ଗ ବନ ନୀଳ ପ୍ରାନ୍ତର କେଉଁମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି? ପ୍ରାନ୍ତରେ କେଉଁମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି ନା ହିଂସ୍ର ଜନ୍ତୁମାନେ। କବି ରାଧାମୋହନ ଗଡ଼ନାୟକ କେଉଁ କବି ରୂପରେ ପରିଚିତ? ରାଧାମୋହନ ଗଡ଼ନାୟକ ଗାଥା କବି ରୂପରେ ପରିଚିତ। ମଣିଷ ସମାଜକୁ ଆକୁଣ୍ଠିତ ଚିତ୍ତରେ ମାଟି କ'ଣ ଦାନ କରୁଛି? ସେଠାରେ ମଣିଷ ଜଳ ରୂପକ ସ୍ତନ୍ୟ ଦାନ କରୁଛି, ବକ୍ଷ ଉଛୁଳା ଗଭୀର ସ୍ନେହ ଦେଉଛି, ଜୀବନଦାତ୍ରୀ ରୂପେ ଶସ୍ୟ ଦାନ କରୁଛି, ତିନୋଟି ଯାକ ଦେଉଛି। ତେଣୁ କୋଉଟା ହେଇଯିବ ନା ସବୁ ଗୁଡ଼ିକ ହେଇଯିବ। ପ୍ରଶ୍ନ ନମ୍ବର 21 ଦେଖିବା। କେଉଁ ଦିନ ବୁଢ଼ା ଶଙ୍ଖାରି ବୋଉ ପାଇଁ ଆମତାରା ଶଙ୍ଖା ଆଣିବ ବୋଲି ସ୍ଥିର କଲା? ତାହା ଥିଲା ରଜ ସଂକ୍ରାନ୍ତି ଦିନ। ବୋଉଟିର ଦେହ କିପରି ଗୋରା ଥିଲା? ତାହା ଥିଲା ଚମ୍ପା ଫୁଲ ପରି ଗୋରା ଥିଲା। ମାଣିତ୍ରୀ ବାସୀ କର ଆଦାୟକୁ ବିରୋଧ କଲେ କ'ଣ କରିବାକୁ ସାହେବ ସୁବେଦାର ଓ ନାୟବକୁ ଆଦେଶ ଦେଇଛନ୍ତି? କ'ଣ ବୋଲି ଦେଇଛନ୍ତି ନା ଚାବୁକ ଗୁଳି ଦ୍ୱାରା ଅତ୍ୟାଚାର କରିବାକୁ, ଘର ଜଳାଇ ଦେବାକୁ, ଦଳବେହେରାକୁ ଧଣିଆ ଦେବାକୁ। ତେଣୁ ଏ ସବୁ ଗୁଡ଼ାକ ହେଇଯିବ ତାର ଠିକ୍ ଆନ୍ସର। ଦଳବେହେରା ତାଙ୍କ କର୍ମୀମାନଙ୍କୁ କିଏ ଆଦେଶ ଦେଇଥିଲେ? ଦଳବେହେରା ତାଙ୍କ କର୍ମୀମାନଙ୍କୁ ଗଡ଼ ମୁଣ୍ଡରେ ବଡ଼ ଗଛର ଗଣ୍ଡି, ବଡ଼ ବଡ଼ ପଥର ରଖିବାକୁ କହିଥିଲେ, ଇଂରେଜ ସରକାରଙ୍କୁ ଖଜଣା ନ ଦେବାକୁ କହିଥିଲେ, ଖଣ୍ଡାକୁ ସାଣ ଦେଇ ରଖିବାକୁ କହିଥିଲେ। ତେଣୁ ଏ ସବୁ ଗୁଡ଼ିକ ହେଇଯିବ ଏଠି ଆମର ଉତ୍ତର ହେଇଯିବ। ବାହୁତି ମୂଳକୁ ଯିବା ପାଇଁ କେଉଁମାନେ କଥାବାର୍ତ୍ତା ହେଉଥିଲେ? ତ ଏଠି ବାହୁତି ମୂଳକୁ ଯିବା ପାଇଁ ଦୁଇ ଗ୍ରାମବାସୀ କଥାବାର୍ତ୍ତା ହେଉଥିଲେ। ପ୍ରଶ୍ନ ନମ୍ବର 26 କହିଲା, କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସଂକଳନ ନୁହଁ? ଏ ତ ଏ ତିନୋଟି ଗଳ୍ପ ସଂକଳନ, କିନ୍ତୁ ମରୁ ଓ ଗୋଲାପ ତାଙ୍କର ଗଳ୍ପ ସଂକଳନ ନୁହଁ। ଶେଷରେ ରାୟବାହାଦୁର କେଉଁ ପତାକାକୁ ସମ୍ମାନ ଦେଖାଇଥିଲେ? ନା ରାୟବାହାଦୁର ତିରଙ୍ଗା ପତାକାକୁ ଶେଷରେ ସମ୍ମାନ ଦେଖାଇଥିଲେ। ଦୁନିଆ ନିମଖାରାମ ହୋଇପାରେ କିନ୍ତୁ ମୁଁ ନୁହେଁ, ଏହା କିଏ କହିଥିଲେ? ନା ଏ କଥାଟି ରାୟବାହାଦୁର କହିଥିଲେ। ୟୁନିୟନ ଜ୍ୟାକକୁ କିଏ ଚିରି ଦେଇଥିଲେ? ୟୁନିୟନ ଜ୍ୟାକକୁ ସ୍ୱାଧୀନତା ସଂଗ୍ରାମୀମାନେ ଚିରି ଦେଇଥିଲେ। ହାତରେ ତିରଙ୍ଗା ଧରି ନେତୃତ୍ୱ କିଏ ନେଉଥିଲେ ପଟୁଆରର? ନା ପଟୁଆର ନେତୃତ୍ୱ ବିଜୟ ନେଉଥିଲେ। ମୂଳ ଶବ୍ଦ ପୂର୍ବରୁ ତା ବା ପରେ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ନୂତନ ଶବ୍ଦ ଗଠନ ହେଲେ ତାହାକୁ କେଉଁ ଶବ୍ଦ କହନ୍ତି? ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। କେଉଁ ପ୍ରକାର ବିଶେଷ ପୂର୍ବରୁ ବହୁବଚନ ଲାଗେ ନାହିଁ? ନା ସାଧାରଣତଃ ଗୁଣବାଚକ ବିଶେଷ ପୂର୍ବରୁ ଲାଗିନଥାଏ। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ବାଟେ ବାଟେ, କଳ କଳ, ଧୁ ଧୁ, ଗପସପ, ଏ ଭିତରୁ ଗପସପଟା ଭିନ୍ନ ହେଇଯିବ, ଅନ୍ୟ ତିନୋଟି ତ ଆମେ ଦେଖିବା ଯୋଡ଼ି ଶବ୍ଦ ହେଇଯିବ। କେଉଁ ବିଧି ଅନୁସାରେ ଶବ୍ଦ ଗଠନ କରାଯାଏ? କାହା ଅନୁସାରେ ଗଠନ କରାଯାଇଥାଏ? ନା ଯୋଡ଼ି ଶବ୍ଦଟା ଆମର ନତ୍ୱ ବିଧି ଅନୁସାରେ। କେଉଁ ବିଧି ଅନୁସାରେ ଶବ୍ଦ ଗଠନ କରାଯାଏ? ନତ୍ୱ ବିଧି, ସତ୍ୱ ବିଧି, ଉପସର୍ଗ। ତେଣୁ ଏ ସବୁଗୁଡ଼ିକ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 35 ଦେଖିବା। ମୌହଜ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମହଜର ସନ୍ଧି ବିଚ୍ଛେଦ କଲେ ହେଇଯିବ କ'ଣ ପିଲାମାନେ? ନା ମହାଯୁକ୍ତ ଓଜ। ବଧୁ ପ୍ଲସ୍ ଆଦି ସନ୍ଧି କଲେ କ'ଣ ହେବ? ନା ବଧୁ ପ୍ଲସ୍ ଆଦିର ସନ୍ଧି କଲେ ହେଇଯିବ ବଧୁ ଆଦି ହେଇଯିବ। ଶୁଦ୍ଧ ଶବ୍ଦଟିକୁ ଚୟନ କର। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ ପିଲାମାନେ? ଉଚ୍ଛ୍ୱାସ ଆମେ କେମିତି ଲେଖିବା? ନା ଅପସନ୍ ବି ଭଳି ଆମେ ଲେଖିବା ଉଚ୍ଛ୍ୱାସ। ଉତ୍ ପ୍ଲସ୍ ନୀଡ଼, ଉନ୍ନୀଡ଼। ଏଥିରେ ସନ୍ଧି ହେବାର ସୂତ୍ରଟି କ'ଣ? ଏଠାରେ ସନ୍ଧି ହେବାର ସୂତ୍ରଟି ହେଉଛି ତ ପରେ ଡ ଥିବାରୁ ତ ସ୍ଥାନରେ ଡ ହେଲା। ନେକ୍ସଟ ଯିବା। ସମାସ ପରେ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦଟି ସୃଷ୍ଟି ହୁଏ ତାହାକୁ କେଉଁ ପଦ କହନ୍ତି? ତାହାକୁ ଆମେ ସମସ୍ତ ପଦ ବୋଲି କହିଥାଉ। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ଚାଲାକ ଚତୁର ଏହି କେଉଁ ସମାସର ଅନ୍ତର୍ଗତ? ଚାଲାକ ଚତୁରଟି ହେଉଛି ଆମର କର୍ମଧାରୟ ସମାସର ଅନ୍ତର୍ଗତ। କେଉଁଟି ଦ୍ୱନ୍ଦ୍ୱ ସମାସ ନୁହଁ? ଦମ୍ପତି, ହରିହର, ଲେଖାପଢ଼ା। ଦମ୍ପତି କହିଲେ ସ୍ୱାମୀ ଓ ସ୍ତ୍ରୀ କହିବା। ଲେଖା ଓ ପଢ଼ା ଲେଖାପଢ଼ା, ହରି ଓ ହର ହରିହର। କିନ୍ତୁ ଚଉପଦୀଟା ଆମର ଦ୍ୱନ୍ଦ୍ୱ ସମାସ ହେବ ନାହିଁ, ଅନ୍ୟ ତିନୋଟି ଦ୍ୱନ୍ଦ୍ୱ ସମାସ ହେବ। ସମାସ ବାକ୍ୟ ହୋଇପାରୁନଥିବା ସ୍ଥଳେ କେଉଁ ସମାସ ହୋଇଥାଏ? ସମାସ ବାକ୍ୟ ହୋଇପାରୁନଥିବା ସ୍ଥଳରେ କେଉଁ ସମାସ ହୋଇଥାଏ? ସେଠାରେ ଆମର ନିତ୍ୟ ସମାସ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଓଡ଼ିଆ କୃତ୍ପ୍ରତ୍ୟୟ ନାହିଁ ବୋଲି କହିଲା? କୃତ୍ପ୍ରତ୍ୟୟ ନୁହଁ କେଉଁଟା? ନା କୃତ୍ପ୍ରତ୍ୟୟ ହେଉଛି ଅନ୍ୟରେ କୃତ୍ପ୍ରତ୍ୟୟ ନଥାଏ। ପ୍ରବକ୍ତା ଏ ଶବ୍ଦର ବ୍ୟୁତ୍ପତ୍ତି ଅର୍ଥ କ'ଣ ହେବ? ଏହାର ବ୍ୟୁତ୍ପତ୍ତି ଅର୍ଥ ହେଇଯିବ ପ୍ର ପ୍ଲସ୍ ବଚ ପ୍ଲସ୍ ତୃ ହେଇଯିବ। ତ ପ୍ରଶ୍ନ ନମ୍ବର 46 ଦେଖିବା। ରୂପେଲି ଏହା କେଉଁ ପ୍ରକାର ତଦ୍ଧିତ ପଦ? ରୂପେଲିଟି ହେଉଛି ଆମର ଦେଶଜ ତଦ୍ଧିତ ଶବ୍ଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟଯୁକ୍ତ ହୋଇଥାଏ? ନା ଗଣ୍ଠିଆଳଟା। ଗଣ୍ଠିଆଳଟା ଆମର ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ ହୋଇଥାଏ, ଗଣ୍ଠିଆଳ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 48। ନିମ୍ନୋକ୍ତ କେଉଁ ଗୁଣରେ କେଉଁଥିରେ ଗୁଣ ଅର୍ଥରେ ଜ ପ୍ରତ୍ୟୟ ଉଦାହରଣ ନୁହଁ? ଗୋଟା ଏଠୁ ଉଦାହରଣ ହେବନି ନା ବୀର୍ଯ୍ୟଟା ଉଦାହରଣ ହେବ, ବାତ୍ସଲ୍ୟ ହେବ, ସୌଜନ୍ୟ ହେବ, କିନ୍ତୁ ଗ୍ରାମ୍ୟଟା ଗୁଣ ଅର୍ଥରେ ଜ ପ୍ରତ୍ୟୟ ହେବ ନାହିଁ। ତେଣୁ ଅପସନ୍ ଆନ୍ସର ଡି ହେଇଯିବ ଠିକ୍ ଆନ୍ସର। ନିମ୍ନୋକ୍ତ କେଉଁଟି ଷଷ୍ଠୀ ବିଭକ୍ତିର ଚିହ୍ନ ନୁହଁ? ଷଷ୍ଠୀ ବିଭକ୍ତିର ଚିହ୍ନ କେଉଁଟା ନୁହଁ? ନା ମାନଙ୍କ ଠାରୁଟା ନୁହଁ। ଅନ୍ୟ ତିନୋଟି ହେଇଯିବ ଆମର ଷଷ୍ଠୀ ବିଭକ୍ତିର ଚିହ୍ନ। ପ୍ରଶ୍ନ ନମ୍ବର 50 ଦେଖିବା। ପୁରେ ପୁରେ ଉତ୍ସବ ଲାଗିଅଛି ରେଖାଙ୍କିତ ପଦର ସକାରଣ ବିଭକ୍ତି କ'ଣ ହେବ? ପୁରେ ପୁରେ ଯେଉଁ ଦେଇଛି, ପୁରେ ପୁରେର ସକାରଣ ବିଭକ୍ତି କ'ଣ ହେବ? ନା ତାର ସକାରଣ ବିଭକ୍ତି ହେବ ପୁନଃ ପୁନଃ ଉଲ୍ଲେଖ ଯୋଗେ ସପ୍ତମୀ ହେବ। ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର। ନିଶ୍ଚିତ ରୂପେ ଏ ପ୍ରଶ୍ନ ଗୁଡ଼ିକ ତୁମକୁ SA2 ପରୀକ୍ଷାରେ ସାହାଯ୍ୟ କରିବ। ଏଭଳି 250ଟି ପ୍ରଶ୍ନ ଆମର ଚ୍ୟାନେଲରେ 5ଟି ଭିଡ଼ିଓରେ ଅପଲୋଡ଼ ହେଉଛି, ସେଗୁଡ଼ିକ ତୁମେ ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବ। ଆମ ସହିତ ଯୋଡ଼ି ରହିବା। Thank you.